ଧାନ କ୍ଷେତରେ ମୁହଁ ମାଡ଼ି ବସି ରହିଛନ୍ତି। ନା ଭୋକ ଅଛି ନା ଶୋଷ। ଯେତେ ବୁଝେଇଲେ ବି ମନ ବୁଝୁନି। ବର୍ଷଯାକର ଫସଲରେ ଏବେ ନିଆଁ ଲାଗିଯିବା ଭଳି ଦୃଶ୍ୟ। ଚକଡ଼ା ମାଡ଼ି ଚାଲିଛି ବିଲରେ। ଇଏ ହେଉଛନ୍ତି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଢୋଲପୁର ଗ୍ରାମର ଲକ୍ଷ୍ମଣ ନାୟକ। କ'ଣ କରିବେ କିଛି ବୁଝି ନପାରି ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି କ୍ଷେତରେ। ଖାଲି ସେ ନୁହେଁ ତ, ପ୍ରାୟତଃ ସବୁ ଚାଷୀଙ୍କର ସମାନ ଅବସ୍ଥା। ଚାଷ ଜମିରେ ସମାନ ଦୃଶ୍ୟ। ସବୁଠି ଚକଡ଼ା ପୋକ ଚରି ଚାଲିଛି। ତରବର ହୋଇ ଚାଷୀ ଲାଗିଥିବା ବିଲର ପାଖ କିଆରୀରେ ବିଷ ସ୍ପ୍ରେ କରି ଚାଲିଛି, କିନ୍ତୁ କିଛି ଫଳ ହେଉନି।
ଜନ୍ମ ସାରା ମୁଁ ଯେତେ ଚାଷ କରୁଛି, ଏ ବର୍ଷ ଯେରକ ଚାଷ ହେଇଛି ମୋର ଏରକ ଦେଖିନି, ଏରକ ଜଉଆ ନାଗିବା ଦେଖିନି। ଆଉ ବହୁତ ରକମ ବିଷ ଯେତେ ସରକାର କାଢ଼ିଛି ସବୁ ବିଷ ତ ପକେଇ ସାରିଲିଣି, ଆଉ କିଛି ହେବାର ନାହିଁ। ଇଆଡ଼େ ସବୁ ଜଉଆ ନାଗିଲା, ସିଆଡ଼େ ସବୁ ହାତୀ ଖାଇଲା, ଆଉ ଆମେ ଆଉ କିଛି କରିପାରିବାର ଉପାୟ ନାହିଁ। ଆପଣ ଯାହା କରିବେ କରିବେ, ନହେଲେ ଆଉ ମରିଯିବା କଥା। କ'ଣ କରିବା ଏ ବର୍ଷ ଆମର ବୁଦ୍ଧି ବାଟ ନାହିଁ। ଆଉ ଆପଣ ଯାହା ଚିନ୍ତା କରିବେ, ନହେଲେ ଆଉ ନାହିଁ, ବିଷ ଖାଇବା କଥା। ସେ ସିନା ପୋକକୁ ବିଷ ଦେଉଥିଲେ, ଆମେ ବି ବିଷ ଖାଇବା, ଆଉ ଉପାୟ ନାହିଁ।
ଦୁଃଖ ଲାଗୁଛି, ମାନେ ଆତ୍ମହତ୍ୟା କରିଦେଇତେ କହୁଛୁ, ମନ କହୁଛୁ। ଏ ଚାଷ ଯାକ ହେଇଛି, ଆପଣ ତ ଦେଖୁଛନ୍ତି ଏରକ, ଆଉ କିସ କରିବା? ବିଷ ପକେଇ ପକେଇ ଆମେ ଦିଗଦାନ ଲାଗିଲାଣି। ପୋକ ଚକଡ଼ା ପୋକ ଲାଗିଛି, କିନ୍ତୁ ଏରକ ପୋକ କେଇବେଳେ ଲାଗେ ନାହିଁ। ଆମେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ଆଉ ତାର ତ ମାଡ଼ି ଚାଲିଛି, ଖାସ ସବୁ ମାଡ଼ି ଚାଲିଛି। ଆମେ ତ ବିଷ ପକେଇଲା ବେଳକୁ ତାର ତ ବର୍ଷା ଆସୁଛୁ, ବର୍ଷା ପରେ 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 ତାର ବିଷ ପକେଇଲା ବେଳକୁ ତାର ଦେଖିଲା ବେଳକୁ ତାର ବିଷ ଧୋଇ ହେଉଛୁ କି ତାର ପୋକ ଖାଉଛନ୍ତି କିସ କରୁଛନ୍ତି, ଆମେ କିଛି ଜାଣିପାରୁନି।
ତେବେ ଚାଷ ଜମିରେ ଚକଡ଼ା ଲାଗିଥିବା ଦେଖି ଚାଷୀ କୃଷି ଅଧିକାରୀଙ୍କ ସହ ତହସିଲଦାରଙ୍କୁ ଲିଖିତ ଦେଇଛନ୍ତି। କୃଷି ଅଧିକାରୀ ବି ଚାଷ ଜମି ପରିଦର୍ଶନ କରିଛନ୍ତି। ହେଲେ ଏଯାବତ୍ କିଛି ବିଷ ସରକାରୀ ଭାବରେ ଚାଷୀଙ୍କୁ ମିଳିପାରିନି।
ଚାଷ ତ ପୁରା ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ମୋର। ମୁଁ 5 ଏକର ଜମି ଚାଷ କରିଛି, ଟୋଟାଲ୍ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ୱିଥ୍ ମୋ ସାଙ୍ଗକୁ ଆମର ଢୋଲପୁର ଯେତିକି ମୋ ଚାଷୀ ଭାଇମାନେ ଅଛନ୍ତି, ଟୋଟାଲ୍ ତାଙ୍କର ସବୁ ମାଡ଼ିଗଲାଣି, ମାନେ 70-80% ନଷ୍ଟ ହେଇଗଲାଣି ସବୁ। ମାନେ ବିଷ ବାରମ୍ବାର ପକାଇବା ସତ୍ତ୍ୱେ ବି ସେ ତା'ର ଦମନ ହେଉନାହିଁ। ଆଉ ଏ ବାବଦର ଆମର କୃଷି ଅଧିକାରୀ ଯେଉଁ VLW ତାଙ୍କୁ ଜଣାଇଥିଲା, ସିଏ ଆସିକି ଭିଜିଟ୍ କଲେ। ତାପରେ ଆମର କୃଷି ଅଧିକାରୀ ଉପଦାରୁ ଆସିଥିଲେ, ତାଙ୍କର ସିଏ ଆସିକି ଭିଜିଟ୍ କରି କାଲି କରିଗଲେ। ଆମେ ଏ ବାବଦରେ ତହସିଲଦାରଙ୍କୁ ଜଣେଇଛୁ, RI ଆସିକି ଇନକ୍ୱାରି କରିଗଲେଣି। ଆଉ ଏ ବାବଦର ନା, ଖାଲି ଇନକ୍ୱାରି କରି ପଳେଇଯାଉଛନ୍ତି, କିଛି ନାହିଁ। ସେ ତ କହୁଛନ୍ତି ଆମେ ଯାହା ଜଣେଇବା ଗଭର୍ଣ୍ଣମେଣ୍ଟକୁ ଜଣେଇବା, ଆଉ ଆମ ଦ୍ୱାରା ତ କିଛି ହେଇପାରିବନି।
ତେବେ ଏ ସମ୍ପର୍କରେ ଆମେ ଔପଦା ବ୍ଲକ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିନାହାନ୍ତି। କେବଳ ଔପଦା ନୁହେଁ, ନୀଳଗିରି ଅଞ୍ଚଳରେ ଯତିଡ଼ା ପଞ୍ଚାୟତରେ ବି ଚକଡ଼ା ଲାଗିଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।